Hello friends, welcome back to another new video. ତ ଆଜିର ଭିଡ଼ିଓ ଷ୍ଟାର୍ଟ ହେଉଛି ରାତି 3ଟାରୁ। ସେମିତି କିଛି ପ୍ଲାନିଂ ନଥିଲା, ଏମିତି ରାଣ୍ଡମଲି ମୁଁ ଷ୍ଟାର୍ଟ କରିଦେଇଛି। ଆଜି ହେଉଛି ଖୁଦୁରୁକୁଣୀର ଲାଷ୍ଟ ପାଳି, ମାନେ ଶେଷ ପାଳି। ଆଉ ଆଜି ଗ୍ରହଣ ବି ଲାଗୁଛି, ସେଥିଲାଗି ମୁଁ ଆଜି ଭିଡ଼ିଓ ବନେଇବିନି ବୋଲି ଭାବୁଥିଲି, କିନ୍ତୁ ମାନେ ଏତେ ସାରା ମଜାମସ୍ତି ଆମେ କଲୁ ନା, ଇଚ୍ଛା ହେଲା ଟିକେ ଭିଡ଼ିଓ ବନେଇଦେବା ପାଇଁ। ଆଉ ମୁଁ ସତ କହୁଛି, ଏ ଭିଡ଼ିଓଟା ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିବ। ବହୁତ ସାରା ମଜାମସ୍ତି ଆମେ କରିଛୁ। ଆପଣମାନେ ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ ବିନା ସ୍କିପ୍ କରିକି। ତ ଚାଲନ୍ତୁ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ ନିହାତି କମେଣ୍ଟସ୍ ଜଣାଇବେ। Let's start this video.
Hello guys, welcome back to my channel.
ତାଙ୍କୁ ସେଇଠି ରହିବେ।
ଏ ସେଇଠି ରୁହ ରୁହ ରୁହ, ସେଇଠି ଏ ରୁହ ରୁହ, ଏ ଫୁଲ ଦେ ତୋଳି ଦେ ଏଇଠି।
ଫୁଲ ଆଣେ। ରେଡି।
ଲାଇଟ୍ ନେଇକି ଯାଅ, ଅନ୍ଧାର ହେଇଛି। ସେ ଲାଟିନୁ ବାହାରିବା ପୂର୍ବରୁ ତମେ ସବୁ ସଫା କରିଦିଅ। ଜରି କାଇଁ? ମାନୁ ଡାକି ଡାକି। ହେଇ ଆସୁନୁ ଆସୁନୁ, ସମେତ ଆସୁନୁ। ନାଇଁ, ସେପଟୁ ଆଗ ଏଇପଟୁ ତୁଳି ସାର, ତାପରେ ସେପଟୁ ଯିବ। ଫୋନ ରଖ, ରାତି ଅଧରେ ମତେ କାହିଁ ଦେଲୁ ମୁଁ?
ସେଇପଟରେ ଯାହା ତୋଳ, ଏପଟକୁ ଆସ ନାହିଁ ମା, ଆମର ଭାଗବତ ଜନ୍ମ ବା।
ଲକି ଯା ନା, ପଳେଇଆ। ଲକି ଲକି ପଳେଇଆ।
ହଁ।
ହଉ ଆସ।
ଆଜ୍ଞା।
ଜରି ଦେ। କି ଭଦ୍ର, ଏତିକି ଭଦ୍ର କୋଉଦିନ ଆଙ୍କ ମୁହଁରୁ ବାହାରିଥିଲା। ହଉ ହଉ, ଆମେ ତୋଳି ଦେବୁ, ବ୍ୟସ୍ତ ନାହିଁ।
ଆମେ ତୋଳି ଦେଇ ଦଉନି ତମକୁ।
ଏତେ ଭଦ୍ର ହୁଅନି ବେ। ଭାଇ କି ଫୁଲ! ହାତ ବଡ଼ା, ହାତ ବଡ଼ା।
ହାତ ବଢଉନି।
ରହୁ ବେ।
ନାଇଁ।
ତୁ ତୋର ଷ୍ଟାର୍ଟ ହେଇଗଲା।
ନିତ।
ଏ ନିତ, ଆଡ଼ୁକା ଗାଡ଼ି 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 ଆଡ଼ୁକା ଆଡ଼ୁକା ଆଡ଼ୁକା। ରୁହଯାଅ ଟିକେ, ଥାବା ଥାବା। ରୁବିନା ଦେଇ କେବଳ ମୋ ରକ୍ଷାରୁ ସେରା ଭିଡୁଛନ୍ତି। ରୁବିନା ଦେଇ, ସତ କଥା କୁହ, କେବଳ ତମେ ମୋ ଫୋନରୁ ବଞ୍ଚିବା ପାଇଁ ସେଟା ଭିଡୁଛ ନା? ସତ କଥା କୁହ।
ଆଉ ଗୋଟେ ଭିଡ଼ିଓ ସେମିତି
କ୍ୟାମେରାମ୍ୟାନ୍, ସଙ୍ଗୀତ ମ୍ୟାନ୍, ନେତା ଆଜ୍ଞା ନମସ୍କାର। ଶାଶୁ ଘର।
ଆଉ ବାପ ଘରେ ଲାଗୁନାହିଁ ମନ ସେ ରାତି ସପନ।
ଏବେ ଚାଲନ୍ତୁ ଯିବା ଚା ପିଇବା। ମୋ ଫୋନଟା ଧର। ରୁହ ରୁହ, ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଦୁର୍ଘଟଣା ଘଟିଲା।
ପକେଇବାକୁ ବାହାରିଥିଲୁ, କିନ୍ତୁ କ'ଣ ହେବ, ଗାଡ଼ିରୁ ତେଲ ସରିଗଲା। ଆଉ ତେଲକୁ କେମିତି ପକେଇବୁ? ଗାଡ଼ି ଟାଙ୍କିବାଲା ତ ଆମକୁ ସେମିତି ତେଲ ଦେବେନି, ବୋତଲରେ ପୂରେଇକି ବାଡ଼େଇବେ। ତ ସେଥିପାଇଁ ଆମେ ଗାଡ଼ିକୁ ଏଇଭଳିଆ ଅବସ୍ଥା ଟାଣିକି ନେବୁ ବୋଲି ବାହାରିଲୁ, କିନ୍ତୁ ସେମିତି କିଛି ହେଲାନି। ଆଉ ଯେହେତୁ ଏଠି ଭଏସ୍ ଓଭର କାହିଁକି ଦେଉଛି, କାରଣ ଆପଣ ଶୋଧୁଥିଲେ ମୋତେ, ତ ସେଇଥିପାଇଁ ଗୋଟେ ମ୍ୟୁଟ୍ ମାରିକି ଭଏସ୍ ଓଭର ଦେଉଛି।
ଏ ଧୀରେ ଚଳେଇବୁ ସେ ନିତ, ପୁରା ସ୍ଲୋ 20।
ମୁଁ ଯାଇ ଆମ ଗାଁରେ କହିବି
ସାଇଲେଣ୍ଟ ସାଇଲେଣ୍ଟ, ବି ସାଇଲେଣ୍ଟ। ବସ ବସ ବସ, ପଛେ ପଛେ। ଆଉ ଜଣେ ବସିବ ବା।
ହଁ।
ଆଉ ଜଣେ ବସିବ ବା। ମୁଁ ଏତିକି
ଓକେ।
ଏ କୁତ କୁତ କରନି, ଢାଳି ଦେବି। ଭାলো ଡ୍ରେସ୍ ଫ୍ରେସ୍ ପୁରା ଉଦା ମୁଦା।
କାମ କରୁଛି, ଓନି ଦିଅ ନେଇ ଆସେ, ଚୁପୁଡ଼ି ଦବାଣି।
ମାନେ କ'ଣ ତୁ ଭାବୁଛୁ କ'ଣ ଜାଣିପାରୁଛୁ? ଆମ ଭୂତୁଣୀ ମାନେ ସବୁ ଫଟୋ ଉଠଉଛନ୍ତି ଏଠି। ଯୋଉ ପିତା ମାନେ ଯାଆନ୍ତି ନାଇଁ, ତାର ଦେଖାଉଛୁ। ଗାଇସ୍, ଆମେ ଆସିକି ପହଞ୍ଚିଗଲୁ ଆମ ଚାଏ ଷ୍ଟଲ୍। ଏଇଠି ବିଶାଲ ଆଇଲା।
This is Moisi.
ନାଇଁ ସାଙ୍ଗମାନେ, ମୁଁ ମଇଁଷି ନୁହଁ। ସ୍ପେଶାଲ ଚା ଗୋଟେ ବନା କି ଆମ୍ପୁଡ଼ି ଦେଲା ଗୋଟେ।
ସେ ଚାକିରି ସବୁ।
କିଛି ନହେଲେ ଏଇଠି ତୋଳି ଦେଇଥାନ୍ତ।
ଭିଡିଓ କରିଦେଲା ରେ।
ମସ୍ତ ହେଇଛି ଚାଟା ସତରେ।
ତମେ ଏମିତି ସିଏ ତମେ ଦବ ସେଠି ଯାଇପାରିବ।
ନାଇଁ ନାଇଁ, ରଖିନି ରଖିନି।
ଆଉ ଗୋଟେ ଗ୍ଲାସ ଆଣେ, ଏଇଟା ତାତି ଯାଉଛି।
ଫାଇନାଲି ଚା ଆସିଗଲା ଆମ ଚା।
ବନ୍ଦ ଦେବା, ଦେଖିବା କଣ ହଉଛି।
ଜଳିଯିବ, ତଣ୍ଟି ପଡ଼ିଯିବ, ତାପରେ କ'ଣ କରିବ?
ଏଇଟା।
ରଖୁନି ଏଇଠି, ରଖୁନି।
ପୁଣି ଆଇଟମ୍ ଦେଖେଇଦେବି।
ଆଉ ଫଟୋ ଉଠା।
ଥାଉ ଥାଉ ଏଇଠି।
ମୋ ଫୋନ, ମାନୁ ଫୋନ ଉଠା, ମାନୁ ଫୋନ ଉଠା।
ଏଇ ଗ୍ରାଇଣ୍ଡର ବାଇ କରିଦଉନା।
ମତେ ଗ୍ରାଇଣ୍ଡରଟା ଦେଇ ଦେଇ ଯା।
ତୁ ଏମିତି ଗାଧେଇ ସାର, ଗାଧେଇ ସାର।
କରିବୁ ନା ନାଇଁ? ମୁଁ ଫାଷ୍ଟ ଗାଧେଇକି ଆସିବି।
ମିରରଟା ମୋ ମୁହଁରେ ରହିଗଲା କି?
ତୁମେ ତ ଆଜି ମତେ କଣ ଗାଧେଇବା ଆସୁନୁ।
କ'ଣ ମାନୁ ଟିକେ ବାଇ କରିଦେ, ପଳେଇବା।
ତୁ ଅଡୁଛି ମୋ।
ଗାଧେଇ ପାଧେଇ ବାହାରିବା, ବାଲୁଙ୍କା ପୂଜା କରିବାକୁ।
କହୁଛୁ?
ୟେସ୍, ଆହୁରି ଅଛି। ଘରେ ଯେମିତି ଅଛି ନା ନାଇଁ? ଘରେ ପହଞ୍ଚି ଅଛି ନା ନାଇଁ? ଦେଖି ଆସିଲେ ଠାକୁର ଚକ୍ଷୁଦାନ ପାଇଛନ୍ତି। ଚାଲ ଦେଖିକି ଆସିବା। ଆଜି ଆମ ମନ୍ଦିର ଠାକୁର ଦେଖି ଆସିବା। ଚାଲ ଚାଲ ଚାଲ, ଗାଧେଇବା ତ ଟିକେ ଠାକୁର ଦେଖି ଦେଇ ଆସିବା। ଚକ୍ଷୁଦାନ ପାଇଛନ୍ତି, ତାପରେ ଯାଇ ଗାଧେଇବା। ଆଉ ଏ ଗାମୁଛା ଖଣ୍ଡ ଏମିତି ପକଉଛି, ନେତା ଭଳିଆ ଦେଖାଯାଉଛି। ଓ।
ଆମ ଫଟୋ ଲଗେଇନାହାନ୍ତି?
ନା, ଆମ ବ୍ୟାନର କୋଉଟା ପୋଡ଼ି ଦେଇଛନ୍ତି।
କାହିଁକି?
କୋଉଠି ହଜି ହଜି ଦେଇଛନ୍ତି। ଗୋଟେ କାହା ଫଟୋ ଲାଗିଛି, ଗୋଟେ କାହା ଫଟୋ ଲାଗିଛି ଏଇଟା?
ଆରଥର ଆଣିକି ଲଗେଇନଥିଲା ଟାଇଗର ରିଟର୍ନ।
ଡେକୋରେସନ ହେଇଯାଇଛି ପୁରା ବଢ଼ିଆ। ରାତିରେ ମସ୍ତ ଦେଖାଯିବ। ଏବେ ଆଉ କ'ଣ, ତଥାପି ଭଲ ଦେଖାଯିବ। ଠାକୁର ଦେଖି ଆସିବା, ଚକ୍ଷୁଦାନ ପାଇଥିବେ। ୱାଓ, ବହୁତ ହି ସୁନ୍ଦର ଦେଖାଯାଉଛନ୍ତି ମା। ଦେଖନ୍ତୁ କେତେ ବଢ଼ିଆ।
ବଢ଼ିଆ ହେଇଛି ଏଥର।
ବଢ଼ିଆ ଦେଖାଯାଉନାହାନ୍ତି? ଆମର ଭସାଣି ହେଉଛି ବୁଧବାର ଦିନ। ଦେଖିବେ ଆଉ ଭିଡ଼ିଓ ଦେଖିବେ ସବୁ, ଆଉ ପକେଇବି ଗୋଟେ ଗୋଟେ। ଆଉ ଏବେ ଯିବା ଆଗ ଗାଧେଇବା, ଗାଧେଇ ପାଧେଇକିନା ବାଲୁଙ୍କା ପୂଜା କରିବାକୁ ଯିବା। ବାଲୁଙ୍କା ପୂଜା ଆଜି ଲାଷ୍ଟ। 12ଟା ଭିତରେ ପୁଣି ଛାଡ଼, ମାନେ ସବୁ ସାରିବାକୁ ପଡ଼ିବ। ଗ୍ରହଣ ଲାଗିବ ଯେହେତୁ ଆଜି ଗ୍ରହଣ ଲାଗିବ। ସମସ୍ତେ ପ୍ରାୟ ଆର ରବିବାର ଦିନ ବିସର୍ଜନ କରିଦେଇଛନ୍ତି। ଆମର କେବଳ ଏଇ ବଡ଼ ଠାକୁର ଅଛନ୍ତି ବୋଲିକି ସେଥିପାଇଁ ଆମେ ରଖିଥିଲୁ, ଆଜି ବିସର୍ଜନ କରିବୁ। ଚାଲନ୍ତୁ ଯିବା। ତ ଫାଇନାଲି ଘରେ ଆସିକି ପହଞ୍ଚିଗଲି। ଏବେ ଯିବା ଘର ପରେ ଟିକେ ଝାଡ଼ୁ ଫାଡ଼ୁ ମାରିବା, ଦେନ୍ ତାପରେ ଗାଧେଇ ପାଧେଇକି ରେଡ଼ି ହେଇକି ବାଲୁଙ୍କା ପୂଜା କରିବାକୁ ଯିବା। ଗାଧେଇ ପାଧେଇ ରେଡ଼ି ହେଇଛି, ଦେନ୍ ଆପଣଙ୍କ ସହ ଦେଖା ହେବ ଏକାଥରେ ପୂଜା ବେଳେ, ମାନେ ବାଲୁଙ୍କା ପୂଜା ବେଳେ। କିଛି ବାଲି ଆଣିଛନ୍ତି ଦେଖୁନ, ଚଇଁ କହିବ ମୋ ଅଳ୍ପ ଅଛି, ସେଥିପାଇଁ କ'ଣ ଫାଟି ଫାଟିଯିବେ।
ବଡ଼ ହେବେ।
ମବାଲି ମବାଲି, ଦେଖିଲି ଗୋଟେ ବଡ଼ ଦେଖାଯାଉଛି। ମାନେ ଭୋଗ ହେଇନାହିଁ, ଖଟା ନା ମିଠା ଅଙ୍ଗୁରୁ? କହ କହ, ଭଲସେ କହ, ଭଲସେ କହ। ସେ ଭିଡ଼ିଓ ଦେଖନ୍ତି ବୋଧେ, ସେ ଭିଡ଼ିଓ ଦେଖନ୍ତି କଣ ଜାଣିଛୁ ନା?
ପୂଜା ଲାଗିବନି।
ବନ୍ଦେଇ ଦେବ ଜଗନ୍ନାଥ। କମଳା ଦେବୀର ସଙ୍ଗାତ।
ଗୁଟି ଏପଟେ ଭିଡ଼ିଓ କରୁନୁ।
ଚାଲ, ଏ ଆସ, ଏ ଆସ, ଫଟୋ ଉଠେଇବା। ମୁଁ ତ ଏବେ ମୋ ମୁହଁଟାକୁ ଦେଖେଇନି। ଦିଦି ଆସ, ଭଲ ଦେଖ ଦେଖ। ଗାଇସ୍, ଆମର ପୂଜା ସରିଗଲା। ଏବେ ଆମେ ଯିବା ବାଲୁଙ୍କା ପୂଜା। ମାରିଦେଲା ମତେ। ବାଲୁଙ୍କା ପୂଜା ସରିଗଲା, ଏବେ ଚାଲନ୍ତୁ ଯିବା ମାଆଙ୍କୁ ପୂଜା କରିବା।
ଚାଲ।
ଚାଲ।
ଏଇଠି ବାଲୁଙ୍କା ପୂଜା ସରିଲା ପରେ ଆମେ ଆସିଥିଲୁ ମନ୍ଦିର, ମାଆଙ୍କୁ ଦର୍ଶନ କରିବୁ, ହନୁମାନ ମନ୍ଦିର ଯିବୁ, ଦେନ୍ ତାପରେ ଯାଇ ବାକି କାମ ସାରିବୁ। ଯେହେତୁ ଏଠି ମ୍ୟୁଜିକ୍ ବାଜୁଥିଲା, ତ ସେଥିଲାଗି ମୁଁ ଏଠି ଭଏସ୍ ଓଭର ଦେଇଦେଇଛି, କପିରାଇଟ୍ ଆସିଯିବ, ସୋ that. ତ ଏଇଠି ଆମେ ସମସ୍ତେ ପହଞ୍ଚିଲା ପରେ ମାଆଙ୍କୁ ଦର୍ଶନ କଲୁ, ଦେନ୍ ତାପରେ ମନ୍ଦିର ବି ଗଲୁ। ଆଉ ସତରେ ଆଜି ଦିନଟା ଏତେ ଭଲ ଲାଗୁଥିଲା ନା, କିନ୍ତୁ ଆମ ପାଖେ ସମୟ ବହୁତ କମ୍ ଥିଲା, ଯେହେତୁ ଗୋଟେ ଭିତରେ ଆମକୁ ସବୁ କାମ ସାରିବାର ଅଛି। ସମସ୍ତେ ବହୁତ ବ୍ୟସ୍ତ ଥିଲେ। ଆଉ ଏବେ ମନ୍ଦିରରୁ ଯାଇସାରିଲା ପରେ ଆମର ବହୁତ ସାରା କାମ ବି ଅଛି। ଆଉ ଏଇଠି ମୁଁ ଟିକେ ସାଙ୍ଗେ ସାଙ୍ଗେ କ'ଣ ଖାଇଦେଲି, ଦାଦା ଆଣିଥିଲେ। ଖାଇସାରିଲା ପରେ ମୁଁ ଏଠି ନଡ଼ିଆ କୋରାକୋରିରେ ଲାଗିଲି। ଦେନ୍ ତାପରେ ପିଠା ପ୍ରିପାରେସନ୍ କରିବି। ଯେହେତୁ ଆମ ଘରେ କେହି ନାହାନ୍ତି, ମୋ ମା ଆଉ ମୁଁ। ମୋ ମା ଯେହେତୁ ସବୁ କାମ ପାରେନି, ତ ମୋତେ ଏକୁଟିଆ ସବୁ କରିବାକୁ ପଡ଼ିବ। ତ ମୋ ପାଇଁ ତ ଅଧିକା ଅଧିକା ଟେନସନ୍ ଲାଗୁଥିଲା।
ଲାଇଟର ଆଗ ପୁରଟା କରିଦେବା। ବଡ଼ ମେହର ସାରିଲେଣି ପିଠା? ତାଙ୍କ ତ ଦି ଜଣ ଅଛନ୍ତି, କରିଦେବେ ଫଟାଫଟ। ଆଉ ଏକା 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 ପିଠା ଜନ୍ତିବି, ତାକୁ ପୁର ଦେବି, ତାକୁ ପୁଣି ଗଢ଼ିବି, ତାକୁ ଛାଣିବି, କେତେ କାମ। ହଉ, ଛାଡ଼, କରିବା କାମ ତ କାମ। ପାଣିଟା ଆଗେ ଫୁଟୁ ଦଉନ, ପାଣି ଫୁଟିବନି। ପାଣିଟା ଫୁଟିଲେ ମୁଁ କ'ଣ କରିବି? ପାଣି ଫୁଟୁନି। ତାକୁ ଥଣ୍ଡା କରିବା, ଚକଡ଼ିବା, ତାପରେ ପୁର ଦେବା, ତାପରେ ଛାଣିବା। ଟିକେ ଥଣ୍ଡା ହେଇଯାଉ। ଗୋଟେ ପିଠା ମୋର ରେଡ଼ି ହେଇଗଲା, କିନ୍ତୁ କ'ଣ କହୁଛନ୍ତି ଗରମ ଗରମ ଫାଟିଯିବ। ଦେଖିବା ଯାହା ହବ, ମୋତେ ଆଉ ସମୟ ନାହିଁ ମୋ ପାଖରେ। ମୋତେ ସତରେ କେତେ ଝାଳ ହେଉଛି।
ଠିକ ଅଛି।
ବଡ଼ ଲୋକଟା।
ମୋ ବ୍ରତଟା।
ଖୋଲି ତ ମତ ଦେଲେ ଆଙ୍କୁ, ଇଏ ନେଲେ।
ପିଠା ତିଆରି ହେଲା ବୋଲି ଲେଟ୍ ହେଲା, ନହେଲେ ଆହୁରି ଜଲ୍ଦି ହେଇଥାନ୍ତା। ଚାଲ, ଫଟୋ ପଛରେ ଉଠିବ। ଚାଲ ଚାଲ ଚାଲ।
ହଁ ବା, ଆମର ହାଇ ଫ୍ରେଣ୍ଡସ୍, ପେଣ୍ଟା କରି।
ହାଇ ଫ୍ରେଣ୍ଡସ୍, ପେଣ୍ଟା କରି ପଡ଼ିଛି।
ନାଇଁ,
ଏ ଛତା ଆଣିନ ନା?
ଆମ ଟୋକା ନେଇକି ଯାଇଛି।
ଛତା କାଇଁ? ଏ ଛତା ମାରୁନୁ, ମାରୁନୁ ଛତାଟା। ମୁଁ ଗୋଟେ ହାତରେ ଫୋନ, ଗୋଟେ ହାତରେ ଛତା। ଚାଲନ୍ତୁ ଯିବା ଠାକୁର ପକେଇବା ଖରା ବେଳଟାରେ।
ଦେବତା ନୁହନ୍ତା ସ୍ୱର୍ଗର ଚାନ୍ଦ କି ମାଗନ୍ତା।
ମାଙ୍କଡ଼ ଯଦି ଗୋଟେ ମାରି ପଇଲୁ ଦେଇ ଡେଉଁ କୋଉ ଯାଏଁ ହଉଛି ପାଣି ଡେଉଁ ଦେଖିଆ। ଯାଉନ, ଡେଉନୁ ଗୋଟେ, ଡେଁ ଗୋଟେ।
ହୋଇଲେ ଅତି ନିରେଖ। ସେ କୁଳ ବଧୂମାନେ ଥିଲେ ସମସ୍ତେ ବାରତା ପାଇଲେ। ଶୁଣିଣ ହୋଇଲେ।
ଡେଇଁଲା ଡେଇଁଲା ଗୋଟେ ପାଗଳ ଦେ। ଓହୋ ଭଗବାନ, ବୁଡ଼ିକି ଉଠିଲେ ଦେଖିଆ।
ସକଳ ବଧୂ ଘରେ ଗଲେ, ଭାରିଜାମାନଙ୍କୁ ଦେଖିଲେ। ଦେଖିଣ କଲେ ରୋଦନ, ବହଇ ଅଶ୍ରୁ ଘନ ଘନ। ସକଳ କଥା ମାନ ନେଇ ବହୁତ ଦେଲେ କୁହା କୁହି। ବୋଇଲେ ଆସ ଯିବା ଘର, ନାହିଁ ଯେ କଲେ ନାରୀ ବର। ବହୁତ କଷ୍ଟରେ ରହିଲେ ଯେ ଯାହା ସୁଖରେ।
ହେ ଚୁନୁ, ଇ
ଧନ ବହୁତ କଲେ ବି ପ୍ରଦାନ। ବସି ବାଲୁକା ପୂଜନ୍ତି ବାଳିକା ମିଶି। ହସ ହସ ହୋଇ ଗୃହେ ଫେରିଲେ। ବସ୍ତ୍ର ପାଲଟି ଫୁଲ ଗୁନ୍ଥିଲେ। ତରାଟ ମନ୍ଦାର ଅଶୋକ ଜୁଇ ରଙ୍ଗଣୀ ମାଳତୀ ସୁଷମା ଯାଇ। କାଠ ଚମ୍ପା ରଙ୍ଗ ବଣ ବକୁଳ ବିନା ସୂତ୍ରେ ଗୁନ୍ଥି ରକ୍ତର ମାଳ। ସର୍ବଜୟ ଫୁଲ କନିଅରକୁ
ମିଶାଇ ମିଶିଲେ ଫୁଲମାଳକୁ।
ଭୋଗ ସାମଗ୍ରୀକୁ ରଖି ସୁମନେ। ମଙ୍ଗଳାଙ୍କ ପାଖେ ସକଳ ବାଳି ମନ ବାଞ୍ଛା ସବେ ମନରେ ଭାଳି। ପୁରହ ଗଣ କାଚ ପାଳି ଓଷା ହୋଇଲା ପୂର୍ଣ୍ଣ। ଯେ ଯାହା ମନରେ ଥାଇ ବସିଲେ ସେହି ଅନୁରୂପ ବର ଲଭିଲେ। ହୁଳହୁଳି ଦେଲେ ଆନନ୍ଦ ମନେ।
ଧୂଆଁ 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 ହେଲା।
ମୁଁ ଏଇଠି ଅଛି, ଯାଉଛି।
ଧରିକି ବୁଡ଼େ। ହଉ ଛାଡ଼। ହଉ ହଉ, ମୁଁ ପଛରେ କହିବି।
ସେ ଦେଖିକି ଗଲେଣି ସାର୍।
ହଉ ଚାଲ, ତୁ ବି ସେଠି ନଉଛୁ। ହଉ ଚାଲ ଚାଲ। ବର୍ଷ ପକେଇଲା ତା ମା ପୁଣି ଆର ବର୍ଷ ଆସିବ, ସେ ପର୍ଯ୍ୟନ୍ତ ଅପେକ୍ଷା ରହିଲା ଆଉ ନା କଣ? ହଁ, ଅପେକ୍ଷା। ସୋନୁ ସାର୍।
ଖାଇପାରିବା ଏ ଜିନିଷ ଖାଇବା।
ତ ଫାଇନାଲି ଠାକୁର ବିସର୍ଜନ ହେଇଗଲେ ଆଉ ଏବେ ଗ୍ରହଣ ଲାଗିବ। ତ ମୁଁ ଯାଉଛି ଖାଇଦେବି, କାରଣ ଆଉ 15 ମିନିଟ୍ ପରେ ଆଉ ଖାଇବାର ନାହିଁ। ତ ମୁଁ ଯାଉଛି ଖାଇବି। ଆଉ ଭୋଗ ବି ଆମର ବଣ୍ଟା ହେଇନି। ଖାଇପିଇ ସାରିଲା ପରେ ଆମେ ଯାଇକି ସମସ୍ତଙ୍କ ଘରେ ଭୋଗ ଦେବୁ। ଆଗ ଖାଇଦେଉ, କାରଣ ଆପରେ ଆଉ ଖାଇବାକୁ 1 ବାଜିଲେ ଆଉ ଖାଇବୁନି। ତ ସେଥିପାଇଁକା ତ ଆଜି ରୋଷେଇ ତ ଯେମିତି ଛାଡ଼ନ୍ତୁ କ'ଣ ରୋଷେଇ ହେଇଛି ଦରକାର ଛାଡ଼, ଯାଇ ଭାତ ଡାଲି ଆଉ କ'ଣ ହେଇଛି ଗୋଟେ ସେକେଣ୍ଡ। ଦେଖନ୍ତୁ, ଡିଲିସିୟସ୍ ଭାତ ଡାଲି। ଆଉ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ, ପନିରର ଗୋଟେ ହେଇଛି, ଡାଲି ମୋ ମା ଆଣୁଛି। ଆଉ ଯାଉଛି ଖାଇଦେବି, ଖାଇସାରି ଟିକେ ରେଷ୍ଟ ନେବୁ, ଦେନ୍ ଦେଖାହେବ ଭୋଗ ବାଣ୍ଟିଲା ବେଳେ। ଟିକେ ନ ରଖିଦେ ଭୋଗ। ଭୋଗ ସାରିକି ହାଣ୍ଡି ଛାଡ଼ କରିସାରିକି ନା ଆମେ ଆଇଛୁ ଭୋଗ ବାଣ୍ଟିବା ପାଇଁ। ମୁହଁ ଦେଖାଉନାହାନ୍ତି, କିନ୍ତୁ ସତ କଥା ତମକୁ ଦେଖିବା ଲୋକ ବେଶୀ ଏକ୍ସାଇଟେଡ଼ ରହିବେ। ତମେ ମୁହଁ ଦେଖାଉନା, ସେ ଭାବିବେ ଇଏ କିଏ କି, ଇଏ କିଏ କି, ହେଇଟା ହେଇଟା। ଏଇ ତୁ ଗୋଟେ କୁଣ୍ଡରେ ନେଇଛି, ଆଉ ଗୋଟେ ତାଟିଆ ଦେଲାଣି। ଦେଖା ଦେଖା, ଦେଖଉନି, ତାଟିଆ ଦେଖଉନି। କୁକୁର ଅଛନ୍ତି, କୁକୁର ଭୋକିବେ ଏଇଖିନା। ପୂଜା କାମ ସରିଲା, ଏବେ ଆସିଲୁ ଘରକୁ। ମା ଦାଦା ଆଇଲେ। ତ ଆମ ଫ୍ରିଜ୍ ଆଜି ସଫା ହେଉଛି, କାରଣ କାଲି ହେଉଛି ଗ୍ରହଣ ଶେଷ, ଆଉ କାଲି ତ ଭୋଗ ଫୋଗ ଆସି ରଖା ହେବ ନା, ସେଥିପାଇଁ ସଫା ହେଉଛି। ଆଉ ଫ୍ରିଜ୍ର ଆଜି ଗୋଟେ ଷ୍ଟାଣ୍ଡ ମଗେଇଥିଲି, ଏଇଟା ଆସିଛି। ମୋ ଦାଦା ଆଇଲେ ଟେକି ଟେକିକି ଆମେ ରଖିବୁ ତାକୁ। ମୁଁ ଏକୁଟିଆ ଟେକି ପାରିବିନି। ତ।
ତ ଏମିତି ଥିଲା କିଛି ଆଜିର ଭିଡ଼ିଓ। I Hope ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିଥିବ। ସବୁ କାମ ସରିଲା, ବହୁତ ହି ଗୋଟେ ଥକାର ଦିନ କହିବାକୁ ଗଲେ। ସକାଳ, ମାନେ ସକାଳ ନୁହଁ, ରାତି 3ଟାରୁ ନେଇକିନା ଏବେ ଟାଇମ୍ କେତେ ହେଇଛି? 5:30। 5:30 ପର୍ଯ୍ୟନ୍ତ ଖାଲି କାମ ହିଁ କାମ। ଗ୍ରହଣ ଲାଗିଲେ କାମ କିଛି ନଥିବ, ଖାଲି ଖାଇଦେବ, ହାଣ୍ଡି ଛାଡ଼ିଦେବ, ଶୋଇପଡ଼ିବ। କିନ୍ତୁ ଆଜି ଅଧିକା କାମ। ହଉ, କାମ ସବୁ ସରିଗଲା, ଭୋଗ ବଣ୍ଟା ସରିଗଲା। ଏବେ ଆମେ ଘରକୁ ଆସିଲୁ। ଫ୍ରିଜ୍ ବି ସଫା ହେଉଛି। ଏବେ ଯାଉଛି ଟିକେ ମୁଁ ଧୋଇ ଦେଇ ହେଇକି ଟିକେ ବସିବି, ଫୋନ୍ ଭିଡ଼ିଓଟା ଏଡ଼ିଟ୍ କରିବି, ଏଡ଼ିଟ୍ କରିକି ଅପଲୋଡ଼ କରିବି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ବହୁତ ହି ପସନ୍ଦ ଆସିବ। ଯଦି ଭଲ ଲାଗିବ ତ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଉ ହଁ, କାଲି ଆସୁଛନ୍ତି ମୋ ବାପା ବୋଉ, ମାନେ ସୋମବାର କାଲି ମୋ ବାପା ବୋଉ ଆଉଛନ୍ତି। କାଲି ବି ଆଉ ଗୋଟେ ବଡ଼ କାମ। କାଲି ହେଉଛି ସବୁଠୁ ବଡ଼ କାମ କ'ଣ? କାଲି ଯେହେତୁ ଗ୍ରହଣ ଛାଡ଼ିବ, ଘର ପୋଛାପୋଛି ହେବ। ସେଠୁ କାଲି ପୁଣି ସୋମବାର ଯେହେତୁ ଅରୁଆ ଭାତ, ଡାଲମା ଏସବୁ ବନା ହେବ, ସବୁ ଅରୁଆ ରୋଷେଇ ହେବ। କାଲି ବି ବହୁତ କାମ ଅଛି। ଦେଖାଯିବ କାଲି ଗୋଟେ ଭିଡ଼ିଓ ବନେଇବା କ'ଣ ହେଉଛି। କିନ୍ତୁ ଏ ଭିଡ଼ିଓଟା ବହୁତ ହି ଲଙ୍ଗ ହେଇଗଲାଣି, ତ ଏ ଭିଡ଼ିଓ ଏଇଠିକୁ ଏଣ୍ଡ କରିବା। ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, take care, bye.